ଆଜି ଆଇପିଏଲ୍ରେ ଖେଳାଯିବ ମହାମୁକାବିଲା। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗକୁ ଭେଟିବ ପାଞ୍ଚ ଥରର ଚମ୍ପିୟନ ଦଳ ମୁମ୍ବାଇ ଇଣ୍ଡିଆନ୍ସ। ସନ୍ଧ୍ୟା 7:30ରେ ଖେଳାଯିବ ଏହି ମ୍ୟାଚ୍। ଏହି ମ୍ୟାଚ୍ ଦେଖିବା ପାଇଁ ଉତ୍ସାହର ସହିତ ଚାହିଁ ରହିଛନ୍ତି ସବୁ କ୍ରିକେଟ ପ୍ରେମୀ। ଚଳିତ ସିଜନରେ ଚେନ୍ନାଇ ଦୁଇଟି ମ୍ୟାଚ୍ ଖେଳିଥିଲା ବେଳେ ଗୋଟିଏରେ ବିଜୟ, ଗୋଟିଏରେ ପରାଜୟ ବରଣ କରିଛି। ସେହିପରି ଏପର୍ଯ୍ୟନ୍ତ ବିଜୟର ସ୍ୱାଦ ଚାଖିପାରିନି ମୁମ୍ବାଇ। ଆଜିର ମ୍ୟାଚ୍ରେ ବିଜୟ ଅଭିଯାନ ଆରମ୍ଭ କରିବାକୁ ଚେଷ୍ଟା କରିବ ମୁମ୍ବାଇ। ଆଇପିଏଲ୍ ଇତିହାସରେ ଉଭୟ ଦଳ 34 ଥର ମୁହାଁମୁହିଁ ହୋଇଥିଲା ବେଳେ ମୁମ୍ବାଇ 20ଟି ମ୍ୟାଚ୍ରେ ବିଜୟ ଲାଭ କରିଥିଲା ବେଳେ ଚେନ୍ନାଇ 14ଟି ମ୍ୟାଚ୍ ନିଜ ନାମରେ କରିଛି। ଅନ୍ୟପକ୍ଷରେ ଆଜି ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ ଓ ରାଜସ୍ଥାନ ରୟାଲ୍ସ। ଏହି ମ୍ୟାଚ୍ ଆଜି ଅପରାହ୍ନ 3:30ରେ ଗୌହାଟୀରେ ଖେଳାଯିବ। ଚଳିତ ଆଇପିଏଲ୍ରେ ଦିଲ୍ଲୀ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳି ଖାତା ଖୋଲିପାରିନାହିଁ। ତେଣୁ ଆଜି ମ୍ୟାଚ୍ର ବିଜୟ ଲାଭ କରି ବିଜୟ ଅଭିଯାନ ଆରମ୍ଭ କରିବାକୁ ଚେଷ୍ଟା କରିବ ଦିଲ୍ଲୀ। ସେହିପରି ରାଜସ୍ଥାନ ଦୁଇଟି ମ୍ୟାଚ୍ ଖେଳି ଗୋଟିଏରେ ବିଜୟ ଓ ଗୋଟିଏରେ ପରାଜୟ ବରଣ କରିଛି।